ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କଂଗ୍ରେସ ଛାଡ଼ିଲେ ଗଣେଶ୍ୱର ବେହେରା, ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତେ ସରଗରମ ହେଉଛି। ଆଉ ଏହାରି ଭିତରେ ଆଉ ଜଣେ ବରିଷ୍ଠ ନେତା କଂଗ୍ରେସ ଦଳ ଛାଡ଼ିବା ଘଟଣା ସାମ୍ନାକୁ ଆସିଛି। କଂଗ୍ରେସ ଛାଡ଼ିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କୁ ଏ ନେଇ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଗଣେଶ୍ୱର ବେହେରା ଦଳ ଛାଡ଼ିବା ପରେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ନଜର। ପରବର୍ତ୍ତୀ ଖବର, ଭିସ୍ତାରାର 100ରୁ ଅଧିକ ଉଡ଼ାଣ ରଦ୍ଦ, କେନ୍ଦ୍ର ସରକାର ମାଗିଲେ ଜବାବ। ଗତ ସପ୍ତାହରେ ଟାଟା ଗ୍ରୁପ୍ ଭିସ୍ତାରାର ଅନେକ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ଏହା ସହିତ ଅନେକ ବିମାନ ବିଳମ୍ବରେ ଉଡ଼ିଥିଲା। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଭିସ୍ତାରାଠାରୁ ବିସ୍ତୃତ ରିପୋର୍ଟ ମାଗିଛି। ଏହି ରିପୋର୍ଟରେ ମନ୍ତ୍ରାଳୟ ବିମାନ ଉଡ଼ାଣ ବିଳମ୍ବ ଏବଂ ବାତିଲ ହେବାର କାରଣ ପଚାରିଛି। ମନ୍ତ୍ରାଳୟର ଅଧିକାରୀ ଏଏନ୍ଆଇ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଗତ ସପ୍ତାହରେ 100ରୁ ଅଧିକ ଭିସ୍ତାରା ବିମାନ ଉଡ଼ାଣ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ନିଷ୍ପତ୍ତି, ସକାଳୁଆ ହେବ ଅଙ୍ଗନବାଡ଼ି। ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାହା ହେଲା, ଏଣିକି ରାଜ୍ୟର ସବୁ ଅଙ୍ଗନବାଡ଼ି ସକାଳୁଆ ହେବ। ଅଙ୍ଗନବାଡ଼ିଗୁଡ଼ିକ ସକାଳ 7ଟାରୁ ଦିନ 11:30 ଯାଏଁ ଚାଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଖରା ଓ ଗରମକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ଆଉ ଗଡ଼ିବନି ପେଟ୍ରୋଲ ଓ ଡିଜେଲ ଗାଡ଼ି। ଗାଡ଼ି ଚଳାଚଳକୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁମାନେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। 36 କୋଟି ପେଟ୍ରୋଲ ଏବଂ ଡିଜେଲ ଗାଡ଼ିରୁ ଦେଶ ମୁକ୍ତି ଦେବା ପାଇଁ ସଡ଼କ ପରିବହନ ଏବଂ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲରେ ଚାଲୁଥିବା ଗାଡ଼ିରୁ ଭାରତ ମୁକ୍ତ ହୋଇପାରିବ କି ନାହିଁ, ପ୍ରଶ୍ନ ସେ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା 90 ଟଙ୍କିଆ କଏନ୍, ମୂଲ୍ୟ ପ୍ରାୟ 5200ରୁ 5500 ଟଙ୍କା। ବ୍ୟାଙ୍କ ନିୟାମକ ଆରବିଆଇ ଆଜି 90 ବର୍ଷ ପୂରଣ କରିଛି। ରିଜର୍ଭ ବ୍ୟାଙ୍କର 90 ବର୍ଷ ପୂରଣ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି 90 ଟଙ୍କା ମୂଲ୍ୟର ଏକ ସ୍ମରଣୀୟ ମୁଦ୍ରା ପ୍ରକାଶ କରିଛନ୍ତି। ଦେଶରେ ପ୍ରଥମ ଥର ପାଇଁ 90 ଟଙ୍କା ମୁଦ୍ରା ଜାରି କରାଯାଇଛି। ଏହି ମୁଦ୍ରାର ବିଶେଷତ୍ୱ ହେଉଛି, ଏହା ଶୁଦ୍ଧ ରୂପାରେ ନିର୍ମିତ। ଏହା ବ୍ୟତୀତ ଏଥିରେ 40 ଗ୍ରାମ ରୂପା ବ୍ୟବହାର କରାଯାଇଛି। 90 ଟଙ୍କା ରୂପା ମୁଦ୍ରାର ଗୋଟିଏ ପଟେ ବ୍ୟାଙ୍କର ଲୋଗୋ ଏବଂ ଅନ୍ୟପଟେ 90 ଟଙ୍କା ଲେଖାଯାଇଛି। ଆହୁରି ମଧ୍ୟ ଭାରତ ଏହାର ଡାହାଣ ପାର୍ଶ୍ୱରେ ହିନ୍ଦୀରେ ଏବଂ ବାମ ପାର୍ଶ୍ୱରେ ଇଂରାଜୀରେ ଲେଖା ହୋଇଛି। ଏହାର ଗୋଟିଏ ପାର୍ଶ୍ୱରେ ଆରବିଆଇ ଲୋଗୋ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ପେରିମିଟରରେ ହିନ୍ଦୀରେ ଏବଂ ନିମ୍ନ ପେରିମିଟରରେ ଇଂରାଜୀରେ ଲେଖାହେଇଛି। ପରବର୍ତ୍ତୀ ଖବର, ବିଏସ୍କେୱାଇ ଏହି କାର୍ଡରେ ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କାର ସୁବିଧା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମକ ଏକ ପ୍ରଗତିଶୀଳ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତ ରାଜ୍ୟବାସୀମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ବିଏସ୍କେୱାଇର ଦୁଇଟି ମୁଖ୍ୟ ଅଂଶ ରହିଛି। ପ୍ରଥମ ଅଂଶ ଅନୁଯାୟୀ ରାଜ୍ୟ ସରକାର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ନେଇ ସେବା ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଯେକୌଣସି ବ୍ୟକ୍ତି ତାର ଆୟ କିମ୍ବା ବାସସ୍ଥାନକୁ ଗୁରୁତ୍ୱ ନ ଦେଇ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମାଗଣା ଚିକିତ୍ସା ପାଇପାରିବେ। ଦ୍ୱିତୀୟ ଅଂଶ ଅନୁଯାୟୀ ଗରିବ ପରିବାରଗୁଡ଼ିକ ପାଇଁ ବେସରକାରୀ ଡାକ୍ତରଖାନାମାନଙ୍କରେ ମଧ୍ୟ ବିନା ମୂଲ୍ୟରେ ଚିକିତ୍ସା ପାଇପାରିବେ। ପ୍ରତି ପରିବାର ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ମାଗଣା ସୁବିଧା ପାଇବେ। ଯଦି ମହିଳା ସଦସ୍ୟମାନଙ୍କୁ ଆହୁରି ଚିକିତ୍ସାର ଆବଶ୍ୟକତା ପଡ଼େ, ତେବେ ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଆଜିଠୁ ସକାଳୁଆ ସ୍କୁଲ, ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବଢ଼ି ଚାଲିଛି ତାତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳୁଆ ସ୍କୁଲ କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୟରେ ପରିବର୍ତ୍ତନ ହୋଇଛି। ଉଭୟ ସରକାରୀ ଏବଂ ଘରୋଇ ବିଦ୍ୟାଳୟ ଲାଗି ନିୟମ ଲାଗୁ ହୋଇଛି। ଖରାକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହି ସମୟରେ ପ୍ରଧାନ ଶିକ୍ଷକମାନେ କ୍ୟାମ୍ପସରେ ପାନୀୟ ଜଳ, ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅନ୍ୟାନ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି କୁହାଯାଇଛି। ତେବେ ସ୍ଥିତି ଦେଖି ନିଜ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ପରବର୍ତ୍ତୀ ଖବର, ଗୁଜବକୁ ସାବଧାନ, ଆୟକର ସ୍ଲାବରେ ହୋଇନି କୌଣସି ପରିବର୍ତ୍ତନ, ସୂଚନା ଦେଲେ ଅର୍ଥମନ୍ତ୍ରୀ। କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ କୁହାଯାଉଥିଲା କି 1 ଏପ୍ରିଲ ଇନକମ୍ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରାଯିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଗୁଜବ ବୋଲି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି କି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ନୂଆ କର ବ୍ୟବସ୍ଥା ସମ୍ପର୍କିତ ଭ୍ରମାତ୍ମକ ସୂଚନା ପ୍ରଦାନ କରାଯାଉଛି। ଏଥିପାଇଁ ସ୍ପଷ୍ଟ କରାଯାଉଛି କି 1 ଏପ୍ରିଲରୁ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହେଉନି।
ଧାରା 115 ବିଏସି ଅନୁସାରେ ନୂଆ କର ବ୍ୟବସ୍ଥାକୁ ଅର୍ଥ ଅଧିନିୟମ 2023ରେ ପୁରୁଣା କର ବ୍ୟବସ୍ଥା ତୁଳନାରେ ଆଗତ କରାଯାଇଥିଲା। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ପରଲୋକ, ସୂଚନା ଦେଲେ ସ୍ୱାମୀ ବସନ୍ତ କୁମାର ଛୋଟରାୟ। ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଶାନ୍ତିଲତାଙ୍କ ମୃତ୍ୟୁକୁ ସ୍ପଷ୍ଟ କରି ସୂଚନା ଦେଇଛନ୍ତି ସ୍ୱାମୀ ବସନ୍ତ କୁମାର ଛୋଟରାୟ। ଶାନ୍ତିଲତା ଓଡ଼ିଶାର ଅନେକ ଭଜନ ସଙ୍ଗୀତ ଗାଇ ଲୋକଙ୍କ ହୃଦୟ ଆଜି ବି ଘରେ ଘରେ ରହିଛନ୍ତି। ତାଙ୍କର ମୃତ୍ୟୁ ଖବରକୁ ନେଇ ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଦୀର୍ଘଦିନ ଧରି ଅସୁସ୍ଥତା ପାଇଁ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ଖବର, ଡ୍ରାଇଭରମାନଙ୍କ ପାଇଁ ଖୁସି ଖବର। ଟୋଲ ବ୍ୟବସ୍ଥାକୁ, ଟୋଲ ଟ୍ୟାକ୍ସକୁ ନେଇ ଆସିଲା ବଡ଼ ଖବର। ଦେଶର ଡ୍ରାଇଭରମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ବର୍ତ୍ତମାନ ଦେଶରେ ଟୋଲ ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଟୋଲ ହାରରେ ସଂଶୋଧନ କରାଯିବ ନାହିଁ ବୋଲି ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟ ଏଥିପାଇଁ ନିର୍ବାଚନ ଆୟୋଗକୁ ଉଲ୍ଲେଖ କରିଛି। ଅର୍ଥାତ୍ ନିର୍ବାଚନ ପର୍ଯ୍ୟନ୍ତ ପୁରୁଣା ଟୋଲ ହାର ସମାନ ରହିବ। ବର୍ତ୍ତମାନ ମନ୍ତ୍ରାଳୟର ଏନ୍ଏଚ୍ଏଆଇ ଏବଂ ପିଆଇବି ଟୋଲ ହାର ସମ୍ବନ୍ଧରେ କୌଣସି ଅଫିସିଆଲ ଅପଡେଟ୍ ଦେଉନାହାନ୍ତି। ତଥାପି ସେମାନଙ୍କ ପକ୍ଷରୁ ଏହା ନିଶ୍ଚିତ ହୋଇଛି ଯେ ଟୋଲ ହାର ବର୍ତ୍ତମାନ ସଂଶୋଧିତ ହେବ ନାହିଁ ଏବଂ ପୁରୁଣା ଦର ପ୍ରଯୁଜ୍ୟ ରହିବ। ଏହା ପୂର୍ବରୁ ଖବର ଆସିଥିଲା ଯେ ଏପ୍ରିଲ 2 ତାରିଖରୁ ଦେଶର ଅନେକ ସ୍ଥାନରେ ନୂଆ ଟୋଲ ଲାଗୁ ହେବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।